ଆପଣଙ୍କୁ ଦିବ୍ୟ ଜୀବନ ତରଫରୁ ସ୍ୱାଗତ। ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦିନ ପରେ ଦିନ ବିତିଯାଏ, ଋତୁ ଯାଇ ଋତୁ ଆସେ, ସମୟ ବଦଳିଯାଏ, କିନ୍ତୁ ଜୀବନରେ ସଂଘର୍ଷ ରହିଥାଏ। ଚାତକ ପକ୍ଷୀ ଯେପରି ଚାହିଁ ରହିଥାଏ ବର୍ଷା ହେବ ବୋଲି, ଦୁଃଖୀ ଚାହିଁ ରହିଥାଏ ସୁଖ ଆସିବ ବୋଲି। ଗର୍ଜନ କରୁଥିବା ବାଦଲ ବରଷେ ନାହିଁ। ସେହିପରି ଗର୍ଜନ କରୁଥିବା ବ୍ୟକ୍ତି କିଛି କରିପାରେ ନାହିଁ। ମଧୁର କଥା ଦ୍ୱାରା କଠୋର ବ୍ୟକ୍ତିକୁ ମଧ୍ୟ ଆୟତ୍ତ କରିହୁଏ। ସେଥିପାଇଁ କହନ୍ତି, କହିବ ମଧୁର ବଚନ, କହି ତୋଷିବ ପ୍ରାଣୀ ମନ। ଯେଉଁ ବ୍ୟକ୍ତି ସତ ଜାଣି ସୁଦ୍ଧା କ୍ରୋଧ କରନ୍ତି, ତାଙ୍କୁ କେହି ବୁଝାଇ ପାରନ୍ତି ନାହିଁ। ସେଥିପାଇଁ କହନ୍ତି, ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଧନ ଚାହୁଁଥିବା ବ୍ୟକ୍ତିଙ୍କୁ ତୁମେ ମନ ଦ୍ୱାରା ଜିତିପାରିବ ନାହିଁ। ମନ ଚାହୁଁଥିବା ବ୍ୟକ୍ତିଙ୍କୁ ତୁମେ ଧନ ଦ୍ୱାରା ସନ୍ତୁଷ୍ଟ କରିପାରିବ ନାହିଁ। ଭଲ କଥା ଦ୍ୱାରା ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିବ। ମୌନ ରହିବା ଦ୍ୱାରା କଳହକୁ ଏଡ଼େଇ ଦିଆଯାଇପାରିବ। ସେଥିପାଇଁ କୁହାଯାଏ, କହି ଜାଣିଲେ କଥା ସୁନ୍ଦର, ନଇଁ ଜାଣିଲେ ମଥା ସୁନ୍ଦର। ଯୁଦ୍ଧ ଜିତି ହୁଏ ସାହସ ବଳରେ, ମନ ଜିତି ହୁଏ ସ୍ନେହ, ଆଦର ଓ ଭଲ ପାଇବାରେ। ଜୀବନ ସଂଘର୍ଷମୟ ହୋଇଯାଏ ଯଦି ଆପଣାର ଲୋକ ସାଙ୍ଗରେ ନଥାନ୍ତି। ନିଦ ହଜିଯାଏ ଯଦି ନିଜର ଲୋକମାନେ ବିଶ୍ୱାସଘାତ କରନ୍ତି। ପରିବାରର ଗୁପ୍ତ କଥା ବାହାରେ ପ୍ରକାଶ କରିବା ଉଚିତ ନୁହେଁ। ବାପା ମାଙ୍କ ବିରୋଧରେ ସ୍ତ୍ରୀକୁ କହିବା ଉଚିତ ନୁହେଁ। ଗୋଧୂଳି ବେଳା କହେ ସମୟ କେତେ, ରାତିର ନିଦ କହେ ଜୀବନର ସଂଘର୍ଷ କେତେ। ବିତି ଯାଇଥିବା ସମୟ ଫେରେ ନାହିଁ। ପାଟିରୁ ବାହାରି ଯାଇଥିବା କଥାକୁ ବଦଳାଇ ହୁଏ ନାହିଁ। ଛାଡ଼ି ଚାଲିଯାଇଥିବା ଲୋକ ଫେରିଆସେ ନାହିଁ। ଦୁର୍ଦିନରେ ହାତ ଛାଡ଼ିଥିବା ଲୋକକୁ କେହି କେବେ ଭୁଲେ ନାହିଁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ ଆମ ମନୋବଳ ଦୃଢ଼ କରିବ। ଜୟ ଜଗନ୍ନାଥ।